ଆଳୁ ବୋଝେଇ ଟ୍ରକକୁ ପଛପଟୁ ପିଟିଲା ଆଇରନ୍ ବୋଝେଇ ଟ୍ରକ୍, ଦୁଇ ଚାଳକ ଗୁରୁତର। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନେଉଳପୁର ଛକ ନିକଟରେ ଘଟିଛି ଦୁର୍ଘଟଣା। ବ୍ରେକ୍ ଡାଉନ୍ ହୋଇ ରାସ୍ତାରେ ଅଟକିଥିବା ଆଳୁ ବୋଝେଇ ଟ୍ରକ୍ ମରାମତି ସମୟରେ ଦୁର୍ଘଟଣା ଘଟିଛି। ଉଭୟ ଚାଳକଙ୍କୁ ମେଡିକାଲ ପଠାଇ ତଦନ୍ତ କରୁଛି ଧର୍ମଶାଳା ପୋଲିସ। ଗୋଟିଏ ରାତିରେ ସିରିଜ ଚୋରି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିନ୍ଦୁରପୁର ଗାଁରେ 3 ଜଣ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। 5ଟି ମୋବାଇଲ ସହିତ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଛନ୍ତି ଦୁର୍ବୃତ୍ତ। ଏନେଇ 3 ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି।
ଆମର ଗାଁରେ ତିନିଟା ଜାଗାରେ ଚୋରି ହେଇଛି। ପହଲା ସିନ୍ଦୁରପୁର ଗାଁ ତିନିଟା ଜାଗାରେ ଚୋରି ହେଇଛି। ଗାଁ ଭିତରେ ଗୋଟେ ଜାଗା ହେଇଛି। ଆମର ଘରେ ମୁଇଁ ବେଡ଼୍ରେ ଶୋଇଥିଲି, ମୋର ମୂଳ ଆଡ଼ୁ ମୋବାଇଲ ଧରିକିରି ପଳେଇଗଲେ। ଆଉ ଗୋଟେ ତଲେ ଥିଲା ମୋର ବାପାର ମୋବାଇଲ, ସେ ମୋବାଇଲ ବି ନେଇଗଲେ। ବାବୁର ସାଇକେଲଟେ ଥିଲା, ସେ ସାଇକେଲ ଗେଟ୍ ବାହାରକେ ବାହାର କଲେ ଆର୍ ସେଠି ମଡ଼ଗାଟା ଲାଗିଗଲା ଯେନ୍ତା, ସେ ନାଇଁ ଚଲଲା ଯେନ୍ତା, ସେ ସାଇକେଲକେ ପକେଇଦେଲେ ବାଟେ ଆର୍ ମୋବାଇଲ ଦୁଇଟାକ ଧଇଲେ ଆର୍ ପଲାଲେ।
ଚୋରମାନେ ଘର ଡେଗିକିରି ମୋର୍ ଘରକେ ପଶି ମୋର୍ ବାପା ମା' ଶୋଇଥିବା ବେଲେ ସେମାନେ ଗୋଟେ ମୋବାଇଲ୍ ନେଇଗଲେ ଆଉ ଆମ ରନ୍ଧା ଘରକୁ ଯାଇକିରି ଇଣ୍ଡକ୍ସନ୍ କୁକର୍ଟା ନେଇଗଲେ।
ଗଞ୍ଜାମ ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀଙ୍କ କାର୍ଯ୍ୟାଳୟରେ 81ତମ ଅଗ୍ନିଶମ ସେବା ସପ୍ତାହ ଓ ଶହୀଦ ଦିବସ ପାଳିତ। ଏହି ଅବସରରେ 23 ଜଣ ଅବସରପ୍ରାପ୍ତ ଅଗ୍ନିଶମ କର୍ମଚାରୀ ଓ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଅଗ୍ନିକାଣ୍ଡରେ ଶହୀଦ ଅଧିକାରୀ ଓ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଆମର ପ୍ରଥମତଃ ଏଠି ଆମର ରେଞ୍ଜ ସ୍ତରୀୟ ଶହୀଦ ଦିବସ ପାଳନ କରାଯାଇଛି ଏବଂ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଅଗ୍ନିଶମ ସପ୍ତାହ ଆମେ ପାଳନ କରୁଛୁ। ଆମ ରେଞ୍ଜ ଭିତରେ ସମସ୍ତ ଅନୁଷ୍ଠାନ ମାନଙ୍କରେ ଏଟାକୁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରିବେ।
ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ କରାଯାଇଛି। ବିଶେଷ କରି ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ ସୁରକ୍ଷା ନେଇ ସଚେତନ କରାଯାଇଛି।
ଆମକୁ ଫାୟାର ସର୍ଭିସର ସାର୍ ମାନେ ଆସିକି ଶିଖେଇଲେ କି ଯେଉଁ ଫାୟାର ଏକ୍ସଟିଂଗୁଇସନ୍, ଆମକୁ କହିଲେ କି ଯଦି ତମ ଘରେ କିଛି, ଆମେ ଯେହେତୁ ଛୋଟ ଅଛୁ, ତ ଯଦି ଆମ ଘରୁ କିଛି ମାନେ ଗ୍ୟାସ୍ ଜଳିଯିବ କି କିଛି ବି ହେବ, ତ ଆମେ ସେଟାକୁ ଲିଭେଇ ପାରିବା।
1944 ମସିହାରେ ବମ୍ବେ ଡକୟାର୍ଡ଼ରେ ଗୋଟେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା, ଯେଉଁଥିରେ କି 1300 ଲୋକଙ୍କର ମୃତ୍ୟୁବରଣ ହୋଇଥିଲା। ତା ସହିତ ଆମର 71 ଜଣ ଫାୟାର ଫାଇଟର ଯିଏକି ନିଜ ଜୀବନକୁ ଜଳାଞ୍ଜଳି ଦେଇକି ଶହୀଦ ହୋଇଥିଲେ।
ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଲକ୍ଷଘର ଗଣ୍ଡା ସମାଜ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। ଏକ ବିରାଟ ଶୋଭାଯାତ୍ରା ଗଡ଼ି ଭିତର ଯାତ୍ରା ପଡ଼ିଆରୁ ବାହାରି ରମାରେ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇ ଆମ୍ବେଦକରଙ୍କ ସ୍ମୃତିଚାରଣ କରାଯାଇଥିଲା।
ବାବା ସାହେବ ଆମ୍ବେଦକରଙ୍କର 134ତମ ଜନ୍ମବାର୍ଷିକ ପାଳନ ହଉଛେ ଆର୍ ଇ ଭିଡ଼ ଜଣେଇ ଦଉଛେ ଯେ ବାବା ସାହେବ ଆମ୍ବେଦକରଙ୍କର ଅବଦାନ ଭାରତ ପ୍ରତି କାଣା ଅଛେ ବୋଲିକରି ସାରା ପୃଥିବୀ ୟୁଏନଓ ଆଜି ମାନୁଛେ। ଏନ୍ତା ବଡ଼ ଲୋକ ପୃଥିବୀରେ ଆଉ ନାଇଁନ।
ପାଟନାଗଡ଼ ଉପଖଣ୍ଡ ସ୍ତରୀୟ ଲାଖେଗଡ଼ ଗଣ୍ଡା ତରଫରୁ ଡକ୍ଟର ଭୀମରାव ଆମ୍ବେଦକରଙ୍କର 134ତମ ଜନ୍ମବାର୍ଷିକୀ ପାଳନ କରୁଛୁ। ଏଇଟା ଆମେ ଦୀର୍ଘ 2012ରୁ ଆମେ ପାଳନ କରୁଛୁ। ଏ ବର୍ଷ ଆମେ ବହୁତ ଧୁମଧାମରେ, ଏଇଟା ଆମର 2025ଟା ଆମକୁ 25 ବର୍ଷ ପୂର୍ତ୍ତି ଏନ୍ତା ଲାଗିକରି ବହୁତ ଧୁମଧାମରେ ଆମେ ପାଳନ କରୁଛୁ।
ବିଷୁବ ସଂକ୍ରାନ୍ତିରେ ପ୍ରସିଦ୍ଧ ଦଣ୍ଡଯାତ୍ରା ଉଦଯାପିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁରରେ କାଳୀମନ୍ଦିର ସମ୍ମୁଖରେ ଦଣ୍ଡୁଆମାନେ ଏକତ୍ରିତ ହୋଇଥିଲେ। ମେରୁରେ ପାଟ ଭୁକ୍ତାଙ୍କୁ ଅଗ୍ନିକୁଣ୍ଡ ଉପରେ ଝୁଲାଇବା ପରମ୍ପରା ଥିବାରୁ ହୋମକୁଣ୍ଡ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ପାଟଭୁକ୍ତା ମେରୁଖୁଣ୍ଟି ଝୁଲାଇବା ପରେ ଦଣ୍ଡନାଟ ସମାପ୍ତ ହୋଇଥିଲା।
ଆମ ଚଡ଼ୁମପୁର ଗ୍ରାମରେ ମାଙ୍କର 13 ଦିନ ଯାତ୍ରା ବୁଲି ଆସିକିରି ମେରୁ ସମାପ୍ତ ହେଲା।
ଆମେ ବାହାରିଲୁ 13 ଦିନ 2 ତାରିଖ ବାହାରି ଗାଁ ଗାଁ ବୁଲିଲୁ, ବହୁତ କଷ୍ଟରେ ବି ବୁଲିଲୁ, ମାତ୍ର ମାଆଙ୍କର ଫଳ ଭଲ ଅଛି। ମା ମେରୁ ଖମ୍ବ 2ଟା ବେଳକୁ ଧୂଳିଦଣ୍ଡ ହେଲା, ମେରୁ ଖମ୍ବ ଗଲୁ ଆଉ 4 ଲୋକ ଫଳଦାନ ଦିଆହେଇଛି। ମନସ୍କାମନା ପୂର୍ଣ୍ଣ ବୋଲି ମାଆଙ୍କ ଆଶୀର୍ବାଦ ଅଛି।
ବୌଦ୍ଧ ଜିଲ୍ଲା ବାଉଁଶୁଣୀଠାରେ ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ଅବସରରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଏକ ରାଲି ମସନାପଡ଼ା ହନୁମାନ ମନ୍ଦିର ପରିସରରୁ ବାହାରି ସିଙ୍ଗାରୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଜୟ ଶ୍ରୀରାମ ଜୟ ହନୁମାନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ବୌଦ୍ଧରେ ବଜରଙ୍ଗ ଦଳ ପକ୍ଷରୁ ହନୁମାନ ଜୟନ୍ତୀ ପାଳିତ। ସିଦ୍ଧ ହନୁମାନ ମନ୍ଦିରରୁ ପୂଜାର୍ଚ୍ଚନା କରିବା ସହିତ ବଜରଙ୍ଗ ଦଳର ଏକ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ସହରର ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳ ସଦସ୍ୟଙ୍କୁ ସ୍ୱାଗତ କରିବା ସହିତ ରାମ ନାମରେ ବୌଦ୍ଧ ସହର ପ୍ରକମ୍ପିତ ହୋଇଉଠିଥିଲା।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ବିଭିନ୍ନ ସଂଗଠନ ତଥା ରାଜନୈତିକ ଦଳ ପକ୍ଷରୁ ଆମ୍ବେଦକର ଜୟନ୍ତୀ ପାଳିତ। ଏହି ଅବସରରେ ବ୍ରହ୍ମପୁର ବିଆର୍ ଆମ୍ବେଦକର ଏସ୍ସି ଏସ୍ଟି ବିକାଶ ମହାମଞ୍ଚ ପକ୍ଷରୁ ସହରର ଇଞ୍ଜିନିୟରିଂ ସ୍କୁଲ ଛକଠାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ବାଲୁକା କଳାରେ ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀର ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଦିଆ ମାଝିସାହି ଗାଁର ଅଜୟ ଘୋଷ ପେଶାରେ ଜଣେ ଶିକ୍ଷକ। ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଅବସରରେ ପଣା ବଣ୍ଟନ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ପଣା ବଣ୍ଟନ କରାଯାଇଥିଲା। ଏନେଇ ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବାବା ସାହେବ ଆମ୍ବେଦକରଙ୍କ ଜିଲ୍ଲାସ୍ତରୀୟ ଜୟନ୍ତୀ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କୃଷକ, ଦଳିତ ଓ ସଚେତନ ନାଗରିକ ଯୋଗଦେଇ ବାବା ସାହେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସେ ତତ୍କାଳୀନ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ପରିସ୍ଥିତି ଦ୍ୱାରା ସେ କିଭଳି ଭାବରେ ଆନ୍ଦୋଳିତ ହୋଇଥିଲେ ଏବଂ ସେ ଯେହେତୁ ଆନ୍ଦୋଳିତ ହୋଇଥିଲେ, ସେ ଚାହିଁଥିଲେ ଯେ ସେ ପରିସ୍ଥିତିରେ ସୁଧାର ଆଣିବା ପାଇଁ ଏବଂ ତାଙ୍କ ପ୍ରଚେଷ୍ଟା ଜାରି ରଖିଥିଲେ।
ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି, କାରଣ ମହାମାନବ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଥିଲେ ଜଣେ ସମଗ୍ର ବିଶ୍ୱର ଶ୍ରେଷ୍ଠ ଜ୍ଞାନୀ ଏବଂ ମହାମାନବ ତାଙ୍କର ଲିଖିତ ସମ୍ବିଧାନ ଯୋଗୁଁ ଆଜି ଭାରତବର୍ଷର ପ୍ରତ୍ୟେକ ନାଗରିକ ସମାନତା, ସ୍ୱତନ୍ତ୍ରତା, ଭାଇଚାରା ପାଉଛନ୍ତି।
ମହାବିଷୁବ ସଂକ୍ରାନ୍ତି ଅବସରରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିରରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି।
ଓଡ଼ିଆ ନବବର୍ଷ ଅବସରରେ ମୁଁ ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ପ୍ରାତଃ ସମୟରେ ଭଗବତୀ ମା ତାରାତାରିଣୀଙ୍କର ଅବକାଶ ନୀତି ପ୍ରାରମ୍ଭ ହୋଇଥିଲା 4:30ରେ। ମଙ୍ଗଳ ଆଳତୀ, ମଇଲମ ଲାଗି, ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଛି।
ପୁରୀ ଜିଲ୍ଲା ଗୋପ ମୁସଲିମ ବସ୍ତିରେ କବରସ୍ଥାନ ଉଦ୍ଘାଟନ କଲେ ବିଜେପି ନେତା ସମୀର ରଞ୍ଜନ ଦାସ। ଦୀର୍ଘଦିନ ଧରି ଅବହେଳିତ ଅବସ୍ଥାରେ ଏହି କବରସ୍ଥାନ ପଡ଼ିଥିବା ବେଳେ ସମୀର ଦାସ ଏହାକୁ ଗୁରୁତ୍ୱ ଦେଇ ଏହାର ବିକାଶ ଦିଗରେ କାର୍ଯ୍ୟ କରିଥିବାରୁ ମୁସଲମାନ ସମ୍ପ୍ରଦାୟର ମହିଳାମାନେ କୃତଜ୍ଞ ଜଣାଇଛନ୍ତି। 23 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି କବରସ୍ଥଳ।
ଗୋପ ବସ୍ତିର ସମସ୍ତ ମୁରବୀମାନଙ୍କୁ, ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ, ଆପଣମାନେ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ମା ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଆଜି ଗୋପ କବରସ୍ଥାନର ଯେଉଁ ଶୁଭ ଉଦ୍ଘାଟନ ହେଇଛି ଏବଂ ଯେଉଁପରି ଭାବରେ ବାଜା ବାଣ ଏବଂ ଫରି ଖେଳ କରି ଗୋପ ବଜାର ଠାରୁ ଆଣିକରି ଶୋଭାଯାତ୍ରାରେ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରାଇଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗଙ୍ଗାଧର ପାର୍କଠାରେ ପାଟଣାଗଡ଼ ସାଂସ୍କୃତିକ ପରିଷଦର ମହାବିଷୁବ ମିଳନ କବିତା ପାଠୋତ୍ସବ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ 66 ବର୍ଷରେ ପହଞ୍ଚିଥିବା ବେଳେ ସମସ୍ତ ଅତିଥି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅଞ୍ଚଳର କବି ଓ କବୟିତ୍ରୀମାନଙ୍କ ଦ୍ୱାରା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କବିତା ଆସର ଜମିଥିଲା।
ଏ ବର୍ଷ ଆମେ 66ତମ ବିଷୁବ ମିଳନ ପାଳନ କଲୁ। ବୋଧହୁଏ ଝଙ୍କାର ଯେଉଁ ଦିନଠୁ ବିଷୁବ ମିଳନ ପାଳନ କରୁଛି, ପାଟନାଗଡ଼ରେ ମଧ୍ୟ ବିଷୁବ ମିଳନ ସେହି ଦିନଠୁ ପାଳନ ହୋଇଆସୁଛି। ଏହା ଏକ ସର୍ବପୁରାତନ ଅନୁଷ୍ଠାନ।
ମୂର୍ଦ୍ଧନ୍ୟ ବ୍ୟକ୍ତି ମଧ୍ୟ ସମର୍ଥିତ ହୋଇଛନ୍ତି। ବହୁ ମୂର୍ଦ୍ଧନ୍ୟ ବ୍ୟକ୍ତି ମଧ୍ୟ ସେମାନେ ଏଠି ଅତିଥି ରୂପରେ ଏଠି ଆସିଥିଲେ ଅତୀତ ଦିନମାନଙ୍କରେ। ତେଣୁ ଏ 66 ବର୍ଷର ସାରସ୍ୱତ ଅନୁଷ୍ଠାନର ମୁଁ ଦୀର୍ଘ ଜୀବନ କାମନା କରୁଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା, ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରାଯାଇ ମେଡିକାଲ ପଠାଯାଇଛି। 2 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଞ୍ଜନଗର ଥାନା ପୋଲିସ 2ଟି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅଗ୍ନିକାଣ୍ଡରେ ଦୋକାନ ଘର ସମେତ ଜଳିଗଲା ଗୋଟିଏ ବଖରା ଘର, ଜଣେ ଆହତ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଚାରିଛକ ବଜାରରେ ସର୍ଟ ସର୍କିଟ୍ର ଅଗ୍ନିକାଣ୍ଡ ହୋଇଛି। ଏଥିରେ ଜଣେ ମହିଳା ଆହତ ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। ନାଳରୁ ଚତୁର୍ଥ ଶ୍ରେଣୀ ଛାତ୍ରର ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ଉଖୁରା ପଞ୍ଚାୟତ ଅନ୍ତର୍ଗତ ଉକୁମ୍ବା ଆବାସିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ର ଗତକାଲି ମଧ୍ୟାହ୍ନ ଭୋଜନ ପରେ ନିଖୋଜ ହୋଇଯାଇଥିଲେ। ଆଜି ନିକଟସ୍ଥ ତବର ସିଂ ନାଳରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେରଙ୍ଗ ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଖଇରଙ୍ଗ ନୂଆପାଟଣା ଗାଁରେ ଅଘଟଣ। ଗାଁ ପୋଖରୀରେ ବୁଡ଼ି ନାବାଳକଙ୍କର ମୃତ୍ୟୁ। ସଂକ୍ରାନ୍ତି ହୋମ ପାଉଁଶକୁ ଘର ପାଖ ପୋଖରୀକୁ ପକାଇବାକୁ ଯାଇଥିବା ସମୟରେ ବୁଡ଼ି ଯାଇଥିଲେ ନାବାଳକ ଜଣକ। ପୋଲିସ ଶବ ଜବତ କରିବା ସହିତ ତଦନ୍ତ ଚଳାଇଛି।
ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ହନୁମାନ ଜୟନ୍ତୀ। ବାଲେଶ୍ୱର ପୂର୍ବାଞ୍ଚଳ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକତା ମାଧ୍ୟମରେ କୃତଜ୍ଞ ଜ୍ଞାପନ କରିଛନ୍ତି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ।
ରାମନବମୀଠୁ ଆରମ୍ଭ କରିକିରି ଏବେ ହନୁମାନ ଜୟନ୍ତୀ, ବିଷୁବ ସଂକ୍ରାନ୍ତି ଯେଉଁ ଅଛି ଡିଫରେଣ୍ଟ ସେଲିବ୍ରେସନ୍, ସେଟା ବହୁତ ଭଲ ଭାବରେ ପିସଫୁଲି ସେଲିବ୍ରେଟ୍ ହେଇଯାଇଛି। ଯଦିଓ ଏଇଟା ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ ଥିଲା, ଆମର ପ୍ରିପାରେସନ୍ ଭଦ୍ରକ ଆଣ୍ଡ ବାଲେଶ୍ୱର ପାଇଁ ବହୁତ ଇଲାବୋରେଟ୍ ଆଣ୍ଡ ଏକ୍ସଟେନ୍ସିଭ୍ ପ୍ରିପାରେସନ୍ ଏସ୍ପି ମାନେ କରିଥିଲେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବଜରଙ୍ଗ ଦଳ ପକ୍ଷରୁ ହନୁମାନ ଜୟନ୍ତୀ ଉପଲକ୍ଷେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। ବ୍ରହ୍ମପୁର ବଳଦେବଜୀଉ ମନ୍ଦିରରୁ ଏକ ଶୋଭାଯାତ୍ରା ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଅଞ୍ଚଳର ହଜାର ହଜାର ଲୋକ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ବଜରଙ୍ଗ ଦଳ ତରଫରୁ ବହୁତ ବଡ଼ ର୍ୟାଲିଟେ ଆୟୋଜନ ହେଇଥିଲା, ଯେନ୍ଟାକି ଆପଣଙ୍କର ବ୍ରହ୍ମପୁରା ବଳଦେବ ଜୀଉ ମନ୍ଦିରନୁ ନିକା ପୂଜା କରି କରି ଷ୍ଟାର୍ଟ ହେଲା। ତାପରେ ଆମର ଆପଣ ଦେଖୁଥିବେ, ରାସ୍ତାରେ ସବୁ ନିକା ପାଣିର ବ୍ୟବସ୍ଥା କରିଛନ୍। ଅନ୍ୟ ଅନ୍ୟ ସଂଗଠନ ମାନେ ସବୁ କେ ଆଇସ୍କ୍ରିମ୍ର, କେ ପାଣିର, କିଏ ଆମର କୁସେର ପନାର ସବୁଥିର ବ୍ୟବସ୍ଥା କରିଛନ୍।
ସଂଘ ତରଫରୁ ବହୁତ ବିଶାଳ ର୍ୟାଲି ଚାଲିଛି, ସେଥିରେ ସବୁ ପ୍ରକାରର ଲୋକ ସାମିଲ ହେଇଛନ୍। ବହୁତ ଆନନ୍ଦ ଉଲ୍ଲାସ ସହିତ ଆମ ବଜରଙ୍ଗ ଦଳ ବି ମିଶି ପାଳନ କରୁଛୁ।
ଆମେ 80 ପକ୍ଷରୁ ବାରିପଦା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଜଳଛତ୍ର ଉଦ୍ଘାଟିତ। ଏମ୍କେସି ହାଇସ୍କୁଲ 1980 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀ ଗତ 12 ବର୍ଷ ଧରି ଏହି ଜଳଛତ୍ର ଆୟୋଜନ କରୁଛନ୍ତି। ଏଥିରେ ଘୋଳ ଦହି ସାଙ୍ଗକୁ ବିଭିନ୍ନ ପ୍ରକାରର ମୃଦୁ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା।
ଯେଉଁ ଜଳଛତ୍ରକୁ ଆରମ୍ଭ କରାଯାଇଥିଲା 2014 ମସିହାରେ ଆମେ ଆରମ୍ଭ କରାଯାଇଥିଲା। ତ ଯେହେତୁ ବାରିପଦାରେ ଖରା ଟାଇମ୍ରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ମୁଖ୍ୟ ରାସ୍ତା ଉପରେ ଏଇ ଜଳଛତ୍ରଟାକୁ କରାହେଇଛି ଏବଂ ପ୍ରତ୍ୟେକ ଦିନ ଆମର 2000ରୁ ଅଧିକ ଲୋକ ଏଇ ଜଳଛତ୍ର ନେଉଛନ୍ତି।
ଦୀର୍ଘ 12 ବର୍ଷ ହେଲା ଏମାନେ ପଣା ସଂକ୍ରାନ୍ତିରୁ ରଜା ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରଚଣ୍ଡ ଗରମ ସମୟରେ, ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ସାଧାରଣ ଜନତାଙ୍କୁ ଏଠି ସେମାନେ ପାନୀୟ ଜଳ ପରିବେଷଣ କରିଥାନ୍ତି।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଭୀମରାଓ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏ ଦିନରେ ଆଜି ସବୁ ଜାଗାରେ 2015 ପରେ ଯେବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଲେ 2014ରେ, 2015ରେ ଆମ୍ବେଦକର ଜୟନ୍ତୀ, ଜନ୍ମ ଜୟନ୍ତୀକୁ ସମ୍ବିଧାନ ଦିବସ ହିସାବରେ ପାଳନ କରିବା ପାଇଁ ସାରା ଭାରତବର୍ଷରେ କରିଛନ୍ତି।
ମୟୂରଭଞ୍ଜ ପୋଲିସ ପକ୍ଷରୁ ବାରିପଦା ରିଜର୍ଭ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଜଳଛତ୍ର ଉଦ୍ଘାଟିତ। ପବିତ୍ର ପଣା ସଂକ୍ରାନ୍ତି, ହିନ୍ଦୁ ନବବର୍ଷ ଉପଲକ୍ଷେ ଏସ୍ପି ବରୁଣ ଗୁଣପାଲି ଏହି ଜଳଛତ୍ର ଉଦ୍ଘାଟନ କରିଛନ୍ତି। ଆଗାମୀ ଦେଢ଼ ମାସ ପର୍ଯ୍ୟନ୍ତ ପଥଚାରୀଙ୍କୁ ଦହି ପଣା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି।
ଏଇଟା ଯେତେ ପର୍ଯ୍ୟନ୍ତ ଗ୍ରୀଷ୍ମ ଚାଲିଥିବ, ଯେତେ ପର୍ଯ୍ୟନ୍ତ ମାନେ ଗରମ ହେଉଥିବ, ସେତେ ପର୍ଯ୍ୟନ୍ତ ଚାଲେ। ଆମେ ସଂକ୍ରାନ୍ତିରୁ ସଂକ୍ରାନ୍ତି ଖୋଲିବା କଥା, କିନ୍ତୁ ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ଯେବେ ଥଣ୍ଡା ଟିକେ ପଡ଼ିବ ସେତେବେଳେ ଯାଇ ବନ୍ଦ କରୁ। କାହିଁକି ଲୋକଙ୍କର ବହୁତ ଭରସା। ଏଇ ରୁଟ୍ରେ ଯିବାବେଳେ ପାଣିର ସେମିତି ସୁବିଧା ନାହିଁ। ବହୁତ ଲୋକ, ହଜାର ହଜାର ଲୋକ ଆସିକି ଏଠି ପାଣି ପିଅନ୍ତି।
ମେରୁ ଯାତ୍ରା ସହିତ ସମ୍ପନ୍ନ ହୋଇଛି କନ୍ଧମାଳ ବାଲିଗୁଡ଼ାର ମା ଦକ୍ଷିଣକାଳୀଙ୍କ ପାରମ୍ପରିକ ଦଣ୍ଡଯାତ୍ରା। ଆଜକୁ 104 ବର୍ଷ ହେବ ମା ଦକ୍ଷିଣକାଳୀଙ୍କ ଏହି ଦଣ୍ଡଯାତ୍ରା ମହାଆଡ଼ମ୍ବର ସହିତ ପାଳିତ ହୋଇ ଆସୁଛି। ଏ ଅବସରରେ ହଜାର ହଜାର ମାନସିକଧାରୀ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ମୀନ ସଂକ୍ରାନ୍ତି ଠାରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ମାସେ ଧରି ସମସ୍ତ କର୍ମକର୍ତ୍ତା, ଭୋକ୍ତା ଏବଂ ଉପବାସିଆ ବା ଆମର ଯେଉଁମାନେ କି ଦର୍ଶନାଭିଳାଷୀ ଗ୍ରାମବାସୀ ବୃନ୍ଦ ସମସ୍ତେ ଏହି ଦଣ୍ଡକୁ ପାଳି ଆସିଛନ୍ତି। ଏବଂ ଏହି ବ୍ରତ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିବ ମାତୃହରଣ ଦୋଷରୁ ମୁକ୍ତି ପାଇବା ପାଇଁ ସମସ୍ତ ଋଷିପୁତ୍ରମାନଙ୍କୁ ନେଇ ଏଇ ଯେଉଁ ଦଣ୍ଡଯାତ୍ରାଟି କରିଥିଲେ ବା ବ୍ରତ ଉପାସନାଟା କରିଥିଲେ।
13 ଦିନ ଯାକ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଦଣ୍ଡ ପାଳନ କରିଥିଲୁ। ତାପରେ ଆମର ଅଷ୍ଟଶମ୍ଭୁ, 13 ଶମ୍ଭୁ ମିଳନ ବି ବହୁତ ଭଲରେ ହେଇଥିଲା, ଶିବ ଶକ୍ତିଙ୍କର ମିଳନ।
କଟକରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜୟନ୍ତୀ ପାଳିତ। ଚାନ୍ଦିନୀ ଚୌକ ସ୍ଥିତ ଲାଲବାଗ ଅଞ୍ଚଳରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ, ବିଧାୟକ ଓ ସାଂସଦ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଭାରତବର୍ଷ ପ୍ରତି ଯେଉଁ ଭୂମିକା ରହିଛି, ପ୍ରତିବର୍ଷ ଆମେ ତାକୁ ସ୍ମରଣ କରୁ ଏବଂ ଆମର ସମ୍ବିଧାନ ତାଙ୍କର ଲେଖାରେ ହେଇଛି। 135ତମ ଜନ୍ମ ଦିବସରେ ଆମେ ସମସ୍ତେ ଏଠି ଶ୍ରଦ୍ଧାଞ୍ଜଳି, ଭକ୍ତି ଜ୍ଞାପନ କରିବାକୁ ଆସିଛୁ।
ଆମେ ନାରା ଦେଉଥିଲୁ, "ବାବା ତେରା ସପନା ଅଧୁରା, हम सब मिलके करेंगे पूरा।" ଯେଉଁ ସ୍ୱପ୍ନ ଯେଉଁ ବିଚାର ଡକ୍ଟର ବାବା ସାହେବ ଆମ୍ବେଦକର ସମଗ୍ର ଭାରତବର୍ଷକୁ ଅଭିମନ୍ତ୍ରିତ କରିଥିଲା, ଯେଉଁ ସମ୍ବିଧାନର ଗଣ୍ଡି ଭିତରେ ସମସ୍ତେ ସମାନ, ଗୋଟେ ସମତା ଭିତ୍ତିକ ସମାଜ ଗଢ଼ିବାର ଯେଉଁ ବାର୍ତ୍ତା ବାବା ସାହେବ ଆମ୍ବେଦକର ଦେଇଥିଲେ, ଆଜି ସେହା ସମ୍ପୂର୍ଣ୍ଣ ଭାବେ ପୁରା ହେଇପାରିନାହିଁ।
ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ, ତା ଉପଲକ୍ଷେ ଆମେ ସମସ୍ତେ ତାଙ୍କୁ ମନେ ପକାଉଛୁ ଆଉ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାର ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତେଲିସାହିରେ ପଞ୍ଚଶମ୍ଭୁ ମିଳନ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅବସରରେ 5ଟି ଶମ୍ଭୁ ମିଳନ ହୋଇଥିଲା। ପଞ୍ଚଶମ୍ଭୁ ମିଳନ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ାରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ହିନ୍ଦୁ ଏକତା ଶୋଭାଯାତ୍ରା ଅନୁଷ୍ଠିତ। ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥ ଦାଣ୍ଡରୁ ହଜାର ହଜାର ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ମହାବିଷୁବ ସଂକ୍ରାନ୍ତି, ବୀର ହନୁମାନ ଜୟନ୍ତୀ ଆଉ ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ ଏବଂ ଓଡ଼ିଆ ନୂଆ ବର୍ଷ ଆଜି ହେଉଛି ଶୁଭାରମ୍ଭ। ତେଣୁ ସାରା ରାଜ୍ୟରେ ଲୋକେ ଏ ଉତ୍ସବ ପାଳନ କରୁଛନ୍ତି।
ଏଇ ଯୋଉ ନବବର୍ଷ, ହିନ୍ଦୁ ନବବର୍ଷ, ଏ ହଉଛି ଆମ ମା ଓଡ଼ିଆ ମାନଙ୍କର ନୂଆ ବର୍ଷ ଆଜିଠୁ ଆରମ୍ଭ। ପଣା ସଂକ୍ରାନ୍ତି, ମହାବୀର ହନୁମାନ ଜୟନ୍ତୀ। ତେଣୁ ଆଜିଠୁ ଆମର ଏଇ ଯୋଉ ଓଡ଼ିଆ ନୂଆ ବର୍ଷ ହିନ୍ଦୁ ମାନଙ୍କର ଆରମ୍ଭ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବିଭିନ୍ନ ଶୈବପୀଠ ଏବଂ ଦେବାଦେବୀଙ୍କ ପୀଠରେ ପବିତ୍ର ବିଷୁବ ସଂକ୍ରାନ୍ତି ପାଳିତ। ଏହି ଅବସରରେ ଚାରିଛକସ୍ଥିତ ହନୁମାନ ମନ୍ଦିର ପରିସରରେ ହନୁମାନ ଚାଳିଶା ପାଠ କରାଯାଇ ଓଡ଼ିଆ ନବବର୍ଷକୁ ସ୍ୱାଗତ କରାଯାଇଥିଲା। ସେହିପରି ଆଡେଣୀଗଡ଼ ପଞ୍ଚାୟତ ଗୋଛାବାରୀ ଗାଁରେ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ଯାତ୍ରୀଙ୍କୁ ପଣା ବଣ୍ଟନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡେଣୀଗଡ଼ ବାପୁଜୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।